ଇସ୍ରୋ ପ୍ରଥମ ଥର ପାଇଁ ଚନ୍ଦ୍ରର ଚିତ୍ର ପ୍ରକାଶ କରିଛି। ଚନ୍ଦ୍ରର ଏ ସ୍ୱତନ୍ତ୍ର ଚିତ୍ର ଚନ୍ଦ୍ରଯାନ ଉଠାଇଛି। ସୂଚନା ପାଇଁ ଆପଣଙ୍କୁ ଜଣାଉଛୁ ଯେ ଚନ୍ଦ୍ରଯାନ-୩ ଅଗଷ୍ଟ 5 ତାରିଖରେ ଚନ୍ଦ୍ରକୁ ପ୍ରବେଶ କରିସାରିଥିଲା। ତେବେ ଚନ୍ଦ୍ରଯାନରେ ଲାଗିଥିବା କ୍ୟାମେରା ଚନ୍ଦ୍ରର ଆଶ୍ଚର୍ଯ୍ୟଜନକ ଚିତ୍ର ଗୁଡ଼ିକର ଫଟୋ ଉଠାଇଛି। ଇସ୍ରୋ ଏକ 45 ସେକେଣ୍ଡର ଭିଡିଓ ମଧ୍ୟ ବନାଇଛି। ଭିଡିଓଟିରେ ଆପଣ ଦେଖିପାରିବେ କେମିତି ଚନ୍ଦ୍ର ପୃଷ୍ଠରେ ନୀଳ ଏବଂ ସବୁଜ ରଙ୍ଗର ବହୁତ ଗୁଡ଼ିଏ ଖାଳ ଗାତ ଦେଖାଯାଉଛି। ଆପଣଙ୍କୁ ଜଣାଉଛୁ ଯେ ଚନ୍ଦ୍ରଯାନ 9 ଅଗଷ୍ଟରେ ଅପରାହ୍ନ 2ଟାରେ ଚନ୍ଦ୍ର ତୃତୀୟ କକ୍ଷପଥରେ ପ୍ରବେଶ କରାଯିବ। ତାପରେ 14 ଅଗଷ୍ଟରେ ଚନ୍ଦ୍ରଯାନ ଚନ୍ଦ୍ରର ଚତୁର୍ଥ କକ୍ଷପଥରେ ପ୍ରବେଶ କରାଯିବ ଏବଂ 16 ଅଗଷ୍ଟକୁ ଚନ୍ଦ୍ରଯାନ ଚନ୍ଦ୍ରର ପଞ୍ଚମ କକ୍ଷପଥରେ ପହଞ୍ଚିଯିବ ଏବଂ ତାପରେ ଚନ୍ଦ୍ରଯାନକୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରାଯିବ। ଯଦି ଚନ୍ଦ୍ରଯାନ-୩ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ ହୋଇଯାଏ, ତେବେ ଇସ୍ରୋ ଦୁନିଆର ପ୍ରଥମ ସ୍ପେସ୍ ଏଜେନ୍ସି ହୋଇଯିବ, ଯାହା ଚନ୍ଦ୍ରର ଦକ୍ଷିଣ ପୋଲରେ ପହଞ୍ଚିଯିବ।